ବଦଳୁଛି ଟ୍ରେଣ୍ଡ, ବଦଳୁଛି ଲୋକଙ୍କ ରୁଚି। ସବୁ ଯୁବପିଢ଼ି ଚାହାନ୍ତି ନିଜକୁ କେମିତି ସୁନ୍ଦର ଦେଖାଯିବାକୁ। ଏଥିପାଇଁ କିଏ ଫିଜିକାଲ ଫିଟନେସ୍ ରଖୁଛି ତ ଆଉ କିଏ ମେକଅପ୍, ଆଉ କିଏ ଡ୍ରେସିଂ ସେନ୍ସ ତ ଆଉ କିଏ ହେୟାର ଡିଜାଇନ୍ କରୁଛନ୍ତି। ମାର୍କେଟ ଏବେ ଡ୍ରେସିଂ ସେନ୍ସ ଠାରୁ ଆରମ୍ଭ କରି ଫ୍ୟାସନ୍ ପର୍ଯ୍ୟନ୍ତ ସବୁକିଛି ଟ୍ରେଣ୍ଡରେ ଚାଲିଛି। ଫ୍ୟାସନ୍ ଏବେ ଏମିତି ଟ୍ରେଣ୍ଡରେ ଚାଲିଛି ଯେ ବୁଢ଼ାଠୁ ଛୋଟ ଛୁଆ ଯାଏ ସମସ୍ତେ ଏଥିପାଇଁ ଆଟ୍ରାକ୍ଟ ହେଉଛନ୍ତି। ଆଉ ଏବେ ପୁଅ ହୁଅନ୍ତୁ କି ଝିଅ, ମେଣ୍ଟେନ୍ କରିବାକୁ କେହି ପଛରେ ରହିବାକୁ ଚାହାନ୍ତି ନାହିଁ। ତେବେ ଯୁବପିଢ଼ିଙ୍କ ଡିମାଣ୍ଡକୁ ଦେଖି ବିଭିନ୍ନ ପାର୍ଲର ଏବେ କଣ୍ଟେଷ୍ଟରେ ଚାଲିଛନ୍ତି। ବର୍ତ୍ତମାନ ଯୁଗରେ ଚାଲିଥିବା ଟ୍ରେଣ୍ଡିଂ ହେୟାର କଟ୍ ଉପରେ ସବୁ ଯୁବପିଢ଼ିଙ୍କ ନଜର ରହିଛି। ତେବେ ଠିକ୍ ଦିନ 12ଟାରେ ଜୟଦେବ ବିହାରସ୍ଥିତ ମା ଭଗବତୀ ମନ୍ଦିର ସାମ୍ନାରେ ଥିବା ମାଷ୍ଟର କଟ୍ ୟୁନିସେକ୍ସ ସେଲୁନରେ ସ୍ୱାଧିକା ଟିମ୍ ଯାଇ ପହଞ୍ଚିଥିଲା, ଯେଉଁଠି ନୂଆ ଲୁକ୍ରେ, ନୂଆ ଅନ୍ଦାଜରେ ଯୁବପିଢ଼ିଙ୍କୁ ସାମ୍ନାକୁ ଆଣୁଛି ମାଷ୍ଟର କଟ୍ ୟୁନିସେକ୍ସ ସେଲୁନ୍। ଏଠାରେ spa, party makeup, bridal makeup, variety ଟାଇପ୍ର ହେୟାର କଟ୍, ଫେସିଆଲ ଇତ୍ୟାଦି କରାଯାଉଛି। କିନ୍ତୁ ଆମେ ଯୁବପିଢ଼ିଙ୍କ ଟ୍ରେଣ୍ଡିଂ ହେୟାର କଟ୍ ଉପରେ ବେଶୀ ଫୋକସ୍ କରିଥିଲୁ। ସେଠାକୁ ଯାଇ ଆମେ ଜାଣିଥିଲୁ କି ମାର୍କେଟରେ ଏବେ ଝିଅମାନଙ୍କ ପାଇଁ front graduate and squareless hair cut ଟ୍ରେଣ୍ଡରେ ଚାଲିଛି। ବଦଳୁଛି ଟ୍ରେଣ୍ଡ, ବଦଳୁଛି ଯୁବପିଢ଼ିଙ୍କ ରୁଚି। ବର୍ତ୍ତମାନ ଯୁଗରେ ସବୁ ଯୁବପିଢ଼ି ଚାହାନ୍ତି ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ। ବେସିକାଲି ଝିଅମାନେ ଚାହାନ୍ତି କେମିତି ଆଟ୍ରାକ୍ଟିଭ୍ ଲୁକ୍ ଦେଖାଯିବା ପାଇଁ, ସେ ମେକଅପ୍ ହେଉ କିମ୍ବା ଭେରାଇଟି ଟାଇପ୍ର ହେୟାର କଟ୍ ହେଉ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ୟୁନିସେକ୍ସ ସେଲୁନରେ, ଯେଉଁଠି spa, hair cut, makeup, bridal makeup, ବିଭିନ୍ନ ପ୍ରକାରର ଭେରାଇଟି ହେୟାର କଟ୍ ଏଠି ପ୍ରୋଭାଇଡ଼ କରାଯାଉଛି। ତେବେ ଆସନ୍ତୁ ଯିବା ପାର୍ଲର ଭିତରେ ଯେଉଁ କଷ୍ଟମର୍ସ ମାନେ ଅଛନ୍ତି, ସେମାନଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଆଉ ବିଶେଷ କରି ଆମେ ଜାଣିବାକୁ ଚାହିଁବୁ ନିଶ୍ଚୟ ଯେ ମାର୍କେଟରେ ଏବେ କେଉଁ ହେୟାର କଟ୍ ଟ୍ରେଣ୍ଡରେ ଚାଲିଛି ଏବଂ ବିଶେଷ କରି ଯୁବପିଢ଼ିମାନେ କେଉଁ ହେୟାର କଟ୍ ନେଇ ଆଟ୍ରାକ୍ଟିଭ୍ ଅଛନ୍ତି। ତେବେ ଆସନ୍ତୁ ଜାଣିବା। ଆମେ ପାର୍ଲର ଭିତରକୁ ଗଲୁ। ତାପରେ ଦେଖିଲୁ ପାର୍ଲର ଭିତର ସାଜସଜା ଖୁବ୍ ସୁନ୍ଦର ଥିଲା। କେତେଜଣ କଷ୍ଟମର ମଧ୍ୟ ପାର୍ଲରରେ ଥିଲେ। କିଏ ହେୟାର କଟ୍ କରୁଥିଲେ ତ ଆଉ କିଏ ଫେସିଆଲ ହେଉଥିଲେ। ସେମାନଙ୍କଠାରୁ ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେଇଥିଲୁ। ତେବେ କ'ଣ କହୁଛନ୍ତି କଷ୍ଟମର, ଶୁଣନ୍ତୁ।
ଏଇଟା ଗୋଟେ ପ୍ରଫେସନାଲ ପାର୍ଲର ହେଇକି ବି ଏଠି ହୋମଲି ଫିଲ୍ ହେଉଛି। That is the ମତଲବ ସବୁଠୁ ବେଷ୍ଟ ଏକ୍ସପିରିଏନ୍ସ ଏଇଟା ହିଁ ରହିଲା କି ଏଠି ମୋତେ ହୋମଲି ଫିଲ୍ ହେଉଛି, that's it.
Benefit ଆପଣଙ୍କୁ ଯେ କ'ଣ ସେମିତି?
କଷ୍ଟମର ସର୍ଭିସେସ୍ ବହୁତ ହି ବଢ଼ିଆ। ତାଙ୍କ gestures, way of talking is very nice. I will love to ମାନେ ସମସ୍ତଙ୍କୁ ମୁଁ ଏଇଟା କହିବି କି ଟିକେ ଆସିପାରିବେ ଆରାମସେ, ସେମାନେ ହୋମଲି ଫିଲ୍ କରିବେ। That is the most important thing in life କି ତୁମେ ଯେଉଁଠି ବି ଯାଅ, ଯେଉଁ ବି ସର୍ଭିସ୍ ବି ଯାଅ, ହୋମଲି ଫିଲ୍ କର, that's it.
ମୁଁ ଏବେ ଫେସିଆଲ୍ କଲି with threading, okay, and forehead threading also. So first time ମୁଁ କହିବାକୁ ଚାହୁଁଛି ଯେ ମୁଁ ତ ଭୁବନେଶ୍ୱରରେ ବହୁତ ଦିନ ହେଲା ଅଛି ଆଉ ବହୁତ ସାରା ପାର୍ଲର ବି ଦେଖିଛି। I think this is my second parlour ଯେଉଁଠିକି ମୁଁ ଆସିଲା ପରେ ଫାର୍ଷ୍ଟ ଟାଇମ୍ ଆସିକି ବହୁତ ଖୁସି ଅଛି, କାହିଁକି ନା ମୋର ଥ୍ରେଡ଼ିଂଟା ଟିକେ ପ୍ରୋବ୍ଲେମ୍ ଥାଏ, ଯେଉଁଟାକି ସବୁଠି ସଲ୍ୟୁସନ୍ ମୋତେ ହୁଏନି, ଯେଉଁଟାକି ଏଠି ଲାଗେନି।
ସାଟିସ୍ଫାଏ ଲାଗେନି।
ହଁ, ତ ଫାର୍ଷ୍ଟ ଟାଇମ୍ ମୋତେ ସାଟିସ୍ଫାଏ ଲାଗିଥିଲା ମୋ ମ୍ୟାରେଜ୍ ଟାଇମ୍ରେ ମୁଁ ଯେଉଁ ପାର୍ଲରକୁ ଯାଇଥିଲି ସେଠି, and second is here. So ଥ୍ରେଡ଼ିଂରେ satisfy and ଆଉ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି।
କେତେଟା ଅଛି ପାର୍ଲର, କେତେଟା ଅଛି ଯୋଉଟା ସାଟିସ୍ଫାଏ ଲାଗେ ନିଜକୁ ଯେ ହଁ ଏଇଠି?
ମୁଁ ସେଇ କଥା କହୁଛି, ଭୁବନେଶ୍ୱରରେ ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ଏମିତି କୋଉ ପାର୍ଲର ନଥିବ ଯୋଉଠିକି ମୁଁ ଯାଇନଥିବି। ତ କାହିଁକି ନା ମୋର ଟିକେ ମାନେ ସେଇଟା ମୋର କ'ଣ, ମୋ ଫାଦରଙ୍କର ବି ଅଛି ଯେ ତୁ ପାର୍ଲର ଯା, ଟିକେ ନିଜକୁ ମେଣ୍ଟେନ୍ କର। ତ ସେଇଟା ବୋଧେ ଆଜିକି ମୋତେ 29 ଇୟର୍ସ ହେଲାଣି, ତ ସେଥିପାଇଁ ଭାବିପାରୁଥିବେ ମୁଁ ବୋଧେ 2020 କି ତା ପୂର୍ବରୁ ହିଁ ମୁଁ ପାର୍ଲର ଯିବା ଷ୍ଟାର୍ଟ କରିଦେଇଛି।
କଷ୍ଟମର ମାନଙ୍କଠାରୁ ଆମେ ଯେଉଁ ପ୍ରତିକ୍ରିୟା ନେଲୁ, ସେମାନେ ବେଶ ଖୁସି ଅଛନ୍ତି ଏହି ପାର୍ଲରକୁ ଆସି, କାରଣ ସେଠାରେ ସେମାନେ ଫ୍ୟାମିଲିୟର ଫିଲ୍ କରନ୍ତି। ପାର୍ଲର କର୍ମଚାରୀମାନେ ବହୁତ ମିକ୍ସିଂ। ସେଠାରେ ଉଚ୍ଚା ନିଚାର କିଛି ପାତର ଅନ୍ତର ନାହିଁ। ସେଠାକୁ କଷ୍ଟମର ଆସିବା ମାନେ ସେମାନଙ୍କର ଅତିଥି ଟ୍ରିଟମେଣ୍ଟ ମଧ୍ୟ କରାଯାଏ। ଆଉ ବିଶେଷ କରି ମାଷ୍ଟର କଟ୍ ୟୁନିସେକ୍ସ ସେଲୁନ୍ ଯୁବପିଢ଼ିଙ୍କୁ ଦେଉଛି ଆଟ୍ରାକ୍ଟିଭ୍ ଲୁକ୍। କଷ୍ଟମରଙ୍କ ଡିମାଣ୍ଡକୁ ଦେଖି ତାଙ୍କ ହେୟାର ହେଉ କିମ୍ବା ସ୍କିନ୍ ଉପରେ ହେଉ, ତା ଉପରେ ଟ୍ରିଟମେଣ୍ଟ କରାଯାଏ। ଯାହାର ସ୍କିନ୍ କି ହେୟାର ଉପରେ କିଛି ସମସ୍ୟା ଥାଏ, ସେମାନେ ତାଙ୍କୁ ହେଲ୍ଦି ସ୍କିନ୍, ହେଲ୍ଦି ହେୟାର ପାଇଁ ଟିପ୍ସ ମଧ୍ୟ ଦିଅନ୍ତି। ତେବେ ଶୁଣନ୍ତୁ ହେଲ୍ଦି ସ୍କିନ୍ ପାଇଁ କ'ଣ କହୁଛନ୍ତି ପାର୍ଲରର କର୍ମଚାରୀ?
ହେୟାର ଆଉ ସ୍କିନ୍ ପାଇଁ ପ୍ରିଫର୍ କରୁଛନ୍ତି, କିନ୍ତୁ ହେୟାର ଉପରେ ବେଶୀ ଆସୁଛନ୍ତି, ସ୍କିନ୍ ଉପରେ ବି ଆସୁଛନ୍ତି। ଯେଉଁମାନଙ୍କ ପିମ୍ପଲ୍ସ ଆଉ ସ୍କିନ୍ ଟ୍ୟାନ୍ ରହୁଛି, ସେଇଥିପାଇଁ ବି ଆସୁଛନ୍ତି। ମ୍ୟାମ୍, ପିମ୍ପଲ୍ସ ତ ଏମିତି ଝିଅମାନେ ତ ଗାଇନିଂ ପ୍ରୋବ୍ଲେମ୍ ପାଇଁ ହେଉଛି, ପାଣି ନ ପିଇଲେ ବି ହେବ, ରାତି ଅନିଦ୍ରା ପାଇଁ ବି ହେଇପାରେ। ତ ସେମାନେ ଘରେ ଯେଉଁ ମୁଲତାନି ମିଟି ହଉ, କିନ୍ତୁ ଚନ୍ଦନ ପାଉଡ଼ର ହଉ, ତ ୟୁଜ୍ କରିପାରିବେ। ଆଉ ଯେଉଁମାନଙ୍କ ଡ୍ରାଏ ସ୍କିନ୍ ରହୁଛି, ସେମାନେ କ୍ଷୀର ସର ଆଉ ଦହି, ହଳଦୀ ଏମିତି ମିଶିକି ବି ଲଗେଇ ପାରିବେ।
ଯେଉଁମାନଙ୍କର ଫିର୍ ବି ହେଲ୍ଦି ସ୍କିନ୍ ପାଇବା ପାଇଁ ହେଲେ, ଯାହାର ପିମ୍ପଲ୍ସ ବି ଉଠୁନି କିନ୍ତୁ ମୁହଁ ଗ୍ଲୋ କରିବାକୁ ଚାହୁଁଛନ୍ତି, ତ ସେଥିପାଇଁ କ'ଣ ଘରୋଇ ଉପକରଣ ଜିନିଷ ବ୍ୟବହାର କରିପାରିବେ?
କ'ଣ ବି ସନସ୍କ୍ରିନ୍ ୟୁଜ୍ କରିପାରିବେ।
ସେଇଟା କ'ଣ?
ଲୋଟସ୍ ୟୁଜ୍ କରିପାରିବେ କି ଅଲଗା କିଛି ପ୍ରଡ଼କ୍ଟ ବି ଆସୁଛି, ଯେଉଁଟାକି ଲାକ୍ମି ଆସୁଛି, O3+ ଆସୁଛି, ସେସବୁ ୟୁଜ୍ କରିପାରିବେ।
ମାର୍କେଟରେ ଏବେ ଫ୍ରଣ୍ଟ ଗ୍ରାଜୁଏଟ୍ ଆଣ୍ଡ ସ୍କ୍ୱାଲେସ୍ ହେୟାର କଟ୍କୁ ନେଇ ଯୁବପିଢ଼ିମାନେ ଆଟ୍ରାକ୍ଟ ଅଛନ୍ତି। ମାଷ୍ଟର କଟ୍ ୟୁନିସେକ୍ସ ସେଲୁନ୍କୁ ସାଧାରଣ ବର୍ଗର ଲୋକ ବି ଯାଇପାରିବେ, କାରଣ ସେଠାରେ ହେୟାର କଟ୍ ପାଇଁ ମହଙ୍ଗା ନୁହେଁ। ଯେହେତୁ ୟୁନିସେକ୍ସ ସେଲୁନ୍କୁ ପୁଅ ଝିଅ ଉଭୟ ଆସନ୍ତି, ସମସ୍ତଙ୍କ ଡିମାଣ୍ଡକୁ ଦେଖାଯାଏ କିଏ କ'ଣ ଚାହୁଁଛନ୍ତି। ପୁଅମାନଙ୍କ ହେୟାର କଟ୍ ପାଇଁ ଷ୍ଟାର୍ଟିଂ ରହୁଛି 150ରୁ 500 ଟଙ୍କା, ଆଉ ଝିଅମାନଙ୍କ ହେୟାର କଟ୍ ପାଇଁ ଷ୍ଟାର୍ଟିଂରୁ ରହୁଛି 350ରୁ 600 ଟଙ୍କା ଯାଏଁ। ଆଉ ଆଗକୁ ପାର୍ବଣ ଋତୁ ଆସୁଛି। ମାଷ୍ଟର କଟ୍ ୟୁନିସେକ୍ସ ସେଲୁନ୍ ଆପଣମାନଙ୍କ ପାଇଁ 50% ଅଫ୍ ରଖିଛି। ପାର୍ଲରରେ କୋଭିଡ ଗାଇଡଲାଇନ୍ ପାଳନ କରାଯାଇ ସକାଳ 8ଟାରୁ ରାତି 9ଟା ଯାଏଁ ଖୋଲା ରହୁଛି। ତେବେ ଏହି ମାଷ୍ଟର କଟ୍ ୟୁନିସେକ୍ସ ସେଲୁନ୍କୁ ଆପଣମାନେ ନିଶ୍ଚୟ ଆସନ୍ତୁ ଏବଂ ଟ୍ରେଣ୍ଡରେ ଚାଲିଥିବା ହେୟାର କଟ୍ ନିହାତି ଭାବେ ଟ୍ରାଏ କରନ୍ତୁ। ଆମେ ଏନେଇ ମାଷ୍ଟର କଟ୍ ୟୁନିସେକ୍ସ ପାର୍ଲରର ହେୟାର ଷ୍ଟାଇଲିଷ୍ଟ ଆଣ୍ଡ ମ୍ୟାନେଜରଙ୍କ ଠାରୁ ମଧ୍ୟ କିଛି ପ୍ରତିକ୍ରିୟା ନେଇଥିଲୁ। କ'ଣ କହୁଛନ୍ତି ସେ ଶୁଣନ୍ତୁ।
ବିଜନେସ୍ କହିବାକୁ ଗଲେ ମ୍ୟାମ୍, ବହୁତ ହି ଖରାପ ଅଛି ଆମେ, କାହିଁକିନା ଆମେ ଅଲରେଡ଼ି ଲସ୍ରେ ଅଛୁ। ମୁଁ ଏକୁଟିଆ ନାହିଁ, ଯେତିକି ଭୁବନେଶ୍ୱରରେ ଅଛି କି ଅଲ୍ ଓଭର୍ ଇଣ୍ଡିଆରେ ଯେତିକି ସେଲୁନ୍ ସେଗମେଣ୍ଟ ଆଉ ସେଲୁନ୍ ସେକ୍ଟର ଯେତିକି ଅଛି, ସମସ୍ତେ ହିଁ ବହୁତ ଖରାପରେ ଅଛୁ ଆମେ। ବଟ୍ କିଛି ଆମ ପାଇଁ ଗଭର୍ଣ୍ଣମେଣ୍ଟ ସେମିତି କରିନି। ବଟ୍ ଗଭର୍ଣ୍ଣମେଣ୍ଟ ଯେଉଁଟା ଗାଇଡ଼ଲାଇନ୍ ଦେଉଛି, ସେ ଗାଇଡ଼ଲାଇନ୍କୁ ନେଇକି ଆମେ ସବୁଦିନ ଯାଉଛୁ। ବଟ୍ କଷ୍ଟମର ହିଁ ଭୟ କରୁଛନ୍ତି ଆସିବା ପାଇଁ ସେଲୁନ୍ସ ଏବେ। ମ୍ୟାମ୍, ବେସିକାଲି ଆଜିକା ଡେଟ୍ରେ ସମସ୍ତେ ହିଁ ଚାହୁଁଛନ୍ତି ଟିକେ କ୍ରିଏଟିଭିଟି କରିବା ପାଇଁ ଆଉ କ୍ରିଏଟିଭ୍ ଷ୍ଟାଇଲିଂରୁ ରହୁଛନ୍ତି। ତ ଭୁବନେଶ୍ୱର ଯେହେତୁ ସ୍ମାର୍ଟ ସିଟି, ଆମର ଭୁବନେଶ୍ୱର ବହୁତ ଭଲ ସିଟି ଗୋଟେ, ତ ସମସ୍ତେ ହିଁ ଚାହୁଁଛନ୍ତି ନିଜର ଲୁକ୍ ଚେଞ୍ଜ କରିବା ପାଇଁକା ଆଣ୍ଡ ଟିକେ ମେକଓଭର୍ କରିବା ପାଇଁକା। ତ ଜେଣ୍ଟସ୍ ମାନେ ସମସ୍ତଙ୍କୁ ଆଜିକା ଟ୍ରେଣ୍ଡରେ ଚାଲିଛି ବେଶୀ ସ୍ପାଇକ୍ ହେୟାର କଟ୍ ଆଣ୍ଡ ବହୁତ ସାରା ଆୱାର ଅଛି, ତ ସେମିତି ହିଁ ଚାଲିଛି ବେଶୀ।
ସୁନ୍ଦର ଦେଖାଯିବାକୁ କିଏ ବା ନ ଚାହେଁ? ଯଦି ଆପଣଙ୍କର ହେୟାର ଲୁକ୍ ଭଲ ଅଛି, ତେବେ ଆପଣଙ୍କୁ ଅବଭିୟସଲି ସମସ୍ତେ ଚାହିଁବେ ହିଁ ଚାହିଁବେ। ବର୍ତ୍ତମାନ ମାର୍କେଟରେ ଟ୍ରେଣ୍ଡ କରୁଛି ଫ୍ରଣ୍ଟ ଗ୍ରାଜୁଏଟ୍ ଆଣ୍ଡ ସ୍କ୍ୱାଲେସ୍। ତେବେ ଆପଣ ଟ୍ରାଏ କରନ୍ତୁ ଏ front graduate and squareless hair cut। ଆଉ ନୂଆ ଅନ୍ଦାଜରେ, ନୂଆ ଲୁକ୍ରେ ଯୁବପିଢ଼ିମାନଙ୍କୁ ସାମ୍ନାକୁ ଆଣୁଛି ୟୁନିସେକ୍ସ ସେଲୁନ୍। ତେବେ ଏଇ ହେୟାର କଟ୍ ଟ୍ରେଣ୍ଡକୁ ଆପଣ ଆପଣାନ୍ତୁ ଏବଂ ନିଜେ ଟ୍ରାଏ କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଆକାଶଙ୍କ ସହ ମୁଁ ଗାଗାରିନ ବାହିନୀପତି, ସ୍ୱାଧିକାର ନ୍ୟୁଜ୍।